ଗୋଟିଏ ପଟେ କର୍ମ, ଅନ୍ୟପଟେ ଧର୍ମ। ମଙ୍ଗଳବାରଠାରୁ ଚୈତ୍ର ନବରାତ୍ରି ଆରମ୍ଭ ହୋଇଥିଲା ବେଳେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଉପବାସ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପବାସ କରିବା ସାଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ରାଜ୍ୟ ବୁଲି ରୋଡ୍ ଶୋ, ଜନସଭାରେ ସାମିଲ ହୋଇ ଦଳ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଆଗାମୀ 8 ଦିନରେ ବିଭିନ୍ନ ରାଜ୍ୟରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଜନସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 45 ବର୍ଷ ଧରି ପ୍ରଧାନମନ୍ତ୍ରୀ ନବରାତ୍ରି ଅବସରରେ ଉପବାସ ରଖି ଆସୁଛନ୍ତି। ଚଳିତ ବର୍ଷ ନିର୍ବାଚନୀ ବ୍ୟସ୍ତତା ଭିତରେ ମଧ୍ୟ ମୋଦି ନିଜର ଧର୍ମ ପାଳନ କରିବାକୁ ଭୁଲି ନାହାନ୍ତି। ତାମିଲନାଡୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରାଲି। ମଙ୍ଗଳବାର ଚେନ୍ନାଇରେ ବିଶାଳ ରୋଡ୍ ଶୋ କରିବା ପରେ ବୁଧବାର କୋଏମ୍ବାଟୁରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ମଞ୍ଚ ଉପରୁ କଂଗ୍ରେସ, ଡିଏମ୍କେକୁ ସିଧାସଳଖ ଟାର୍ଗେଟ କରି ମୋଦି କହିଛନ୍ତି, ଦୀର୍ଘ ବର୍ଷ ହେବ ରାଜ୍ୟ ସହ ଭେଦଭାବ କରିଛନ୍ତି ଉଭୟ ଦଳ। ପରିବାରବାଦ ଶାସନରେ ଚାଲିଛି ତାମିଲନାଡୁ। ସନାତନ ଧର୍ମ ବିରୋଧରେ ବାରମ୍ବାର ବୟାନ ଦିଏ ଡିଏମ୍କେ, ପ୍ରଭୁ ରାମଙ୍କ ଅପମାନ କରେ କଂଗ୍ରେସ।